ଓଡ଼ିଶା ଡ୍ରାଇଭର ମହାସଂଘର ଡାକରାରେ ଆଜି ସାରା ଓଡ଼ିଶାରେ ବନ୍ଦ ପାଳନ କରାଯାଉଛି। ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଛକମାନଙ୍କରେ ଆଜି ବନ୍ଦ ପାଳନ କରାଯାଉଛି। ଆମେ ବର୍ତ୍ତମାନ ଅଛୁ କେନ୍ଦୁଝର ଏବଂ ଯାଜପୁର ଜିଲ୍ଲାର ଦୁଇଟି ଜିଲ୍ଲାର ବର୍ଡ଼ର ଛକ ଯେଉଁ ଅଛି, ଏଇ ବର୍ଡ଼ର ଛକରେ ଆମେ ଅଛୁ। ଏଇ ବର୍ଡ଼ର ଛକରେ ଦେଖନ୍ତୁ, ଆଜି ଓଡ଼ିଶା ଡ୍ରାଇଭର ମହାସଂଘର ଶହ ଶହ ଡ୍ରାଇଭରମାନେ ଏଠି ଏକାଠି ହେଇଛନ୍ତି। ଦେଖନ୍ତୁ, ତାଙ୍କର ବିକ୍ଷୋଭ, ତାଙ୍କର ପେଟ ପାଟଣା ପାଇଁ ଆଜି ଦାବି କରୁଛନ୍ତି। 10 ଦଫା ଦାବି ନେଇ ଆଜି ଏଠାରେ ବସିଛନ୍ତି। ଦେଖନ୍ତୁ, ଆମ ସହିତ ଏଇ ଯେଉଁ ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘର ଅନେକ କର୍ମକର୍ତ୍ତା ଅଛନ୍ତି, ଯେଉଁମାନେ କି ତାଙ୍କର ଆଭିମୁଖ୍ୟ ଆମ ପାଖରେ ରଖିବେ। ନିଶ୍ଚିତ ଭାବରେ ସେମାନେ ଯେ ଆଜିକି ସରକାରଙ୍କୁ ଏ ବିଷୟରେ ନୋଟିସ୍ ମଧ୍ୟ କରିଛନ୍ତି, ଚିଠି ମଧ୍ୟ କରିଛନ୍ତି। ଏଇ ଯେଉଁ ଷ୍ଟ୍ରାଇକ୍ ବାବଦରେ ଜିଲ୍ଲା କଲେକ୍ଟରଙ୍କୁ ମଧ୍ୟ, ପ୍ରତ୍ୟେକ ଜିଲ୍ଲାର କଲେକ୍ଟରଙ୍କୁ ମଧ୍ୟ ଦେଇଛନ୍ତି। ଆଜି ଶାନ୍ତି ଶୃଙ୍ଖଳା ସହିତ ଏଠାରେ ଦେଖନ୍ତୁ ଏମାନେ ବସିଛନ୍ତି ଧାରଣାରେ। ଏମାନଙ୍କର ପ୍ରକୃତରେ ବାସ୍ତବରେ କ'ଣ ରହିଛି, ତାଙ୍କର ଆଭିମୁଖ୍ୟ କ'ଣ ରହିଛି, କାହିଁକି ଧାରଣାରେ ବସିଛନ୍ତି? ଯେହେତୁ ଦାୟିତ୍ୱବାନ ଗଣମାଧ୍ୟମ ନ୍ୟୁଜ୍ 8 ଓଡ଼ିଆ ତାଙ୍କ ପାଖରେ ଗ୍ରାଉଣ୍ଡ ଜିରୋରେ ଆମେ ରହିଛେ ବର୍ତ୍ତମାନ। ଦେଖନ୍ତୁ, ଇଏ ହେଉଛି ଯାଜପୁର କେନ୍ଦୁଝର ଜିଲ୍ଲାର ବର୍ଡ଼ର ଛକ। ଏଇଠି ଦୁଇଟି ଜିଲ୍ଲାର ମିଳନସ୍ଥଳୀ। ତେଣୁ ଏଇ ଛକରେ ସେମାନେ 9ଟା ପଞ୍ଚାୟତର ଡ୍ରାଇଭର, ଓଡ଼ିଶା ଡ୍ରାଇଭର ମହାସଂଘର 9ଟା ପଞ୍ଚାୟତର ଡ୍ରାଇଭର ସଦସ୍ୟମାନେ ଏଇଠାରେ ହିଁ ଉପସ୍ଥିତ ଅଛନ୍ତି। ବାସ୍ତବରେ ତାଙ୍କୁ ପଚାରିବା, ଆଜି ଯେଉଁ ଷ୍ଟ୍ରାଇକ୍ କରିଛନ୍ତି ତାଙ୍କର ଆଭିମୁଖ୍ୟ କ'ଣ ଏବଂ କାହିଁକି ସେମାନେ ଷ୍ଟ୍ରାଇକ୍ କରିଛନ୍ତି। ସାର୍, ଆପଣଙ୍କର ପରିଚୟ ଟିକେ ଦେବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ମିତ୍ରାନୁ ମହାନ୍ତ, ଭଗାମୁଣ୍ଡା ସମ୍ପାଦକ ଦାୟିତ୍ୱରେ ଅଛି ଓଡ଼ିଶା ଡ୍ରାଇଭର ମହାସଂଘରୁ। ଦେଖନ୍ତୁ, ଆମେ ସରକାରଙ୍କୁ ବହୁତ ଥର ଆମର ଦାବି ଦେଇ ଆସିଛୁ, ଆଉ ସରକାର ଆମ କଥା କିଛି ଶୁଣି ନାହାନ୍ତି। ଥରେ ରାଲି କରିକି ଯାଇଥିଲୁ ଏବଂ ପଦଯାତ୍ରା କରି ଥରେ ଯାଇଥିଲୁ, ଆଉ ଥରେ ଦଣ୍ଡବତ ଯାତ୍ରା କରିକି ମଧ୍ୟ ଯାଇଛୁ। ସରକାରଙ୍କ ପାଖରେ ଆମର 10 ଦଫା ଦାବି ଯେଉଁ ଦିଆଯାଇଥିଲା, ସରକାର ଆମକୁ ବିଭିନ୍ନ ପ୍ରକାର ଆଳରେ ଆଜି କରିଦେବୁ, କାଲି କରିଦେବୁ, କିଛି ଦିନ ପରେ କରିଦେବୁ, 3 ମାସ ପରେ କରିଦେବୁ, ଏମିତି ବିଭିନ୍ନ ପ୍ରକାର ଆଳରେ ସେ ଏପର୍ଯ୍ୟନ୍ତ ଆମର ଦାବି ପୂରଣ କରିନାହାନ୍ତି। ସେଇଥିପାଇଁ ଆମର ଓଡ଼ିଶା ଡ୍ରାଇଭର ମହାସଂଘ ଏବଂ ଅନ୍ୟ ଡ୍ରାଇଭର ମହାସଂଘ ମିଳିତ ମହାମଞ୍ଚ ଗଠନ ହେଇକି ଆଜି ଆମର ସାରା ଓଡ଼ିଶାରେ ସମସ୍ତଙ୍କର ଅଖଚକ ବନ୍ଦ ଏବଂ କୌଣସି ଗାଡ଼ି କେହି ଚଲେଇବୁ ନାହିଁ କି ଚଲେଇବା ପାଇଁ ଦିଆହେବ ନାହିଁ। ଏ ଆନ୍ଦୋଳନରେ ଆମେ ଆଜି ବସିଛୁ। ଏ ହେଉଛି ଯାଜପୁର ଏବଂ କେନ୍ଦୁଝର ଜିଲ୍ଲା ବର୍ଡ଼ର ଛକ, ସେଇଠି ଆମେ ବସିଛୁ, କୌଣସି ଗାଡ଼ିକୁ ମଧ୍ୟ ଛାଡ଼ୁନାହିଁ।
ଦେଖନ୍ତୁ, ଆଉ ଗୋଟିଏ କଥା ଦେଖନ୍ତୁ, ସକାଳୁ ଆପଣ ସକାଳ 5ଟାରୁ ବସିଲେଣି, ବର୍ତ୍ତମାନ ପର୍ଯ୍ୟନ୍ତ ଆସି ଦିନ 10ଟା ବାଜିବାକୁ ବସିଲାଣି, କୌଣସି ଗାଡ଼ି ଏ ବାବଦରେ ଏଇ ଯେଉଁ ଇମର୍ଜେନ୍ସି ଗାଡ଼ି ଗୁଡ଼ିକୁ ଆପଣଙ୍କ ଛାଡ଼ୁଛନ୍ତି ନା ନାହିଁ?
ଏମର୍ଜେନ୍ସି ଗାଡ଼ି ଗୁଡ଼ିକ କହିଲେ ଆମର ଆମ୍ବୁଲାନ୍ସ ହେଲା, ପ୍ରଶାସନିକ ପୋଲିସ ଗାଡ଼ି ହେଲା, RTO MVI ଯେଉଁ ଗାଡ଼ି ଅଛନ୍ତି, କିମ୍ବା ଆମର ସ୍କୁଲ ବସ୍ ଏବଂ ଫାୟାର ଷ୍ଟେସନ ଯେଉଁ ଦମକଳ ଗାଡ଼ି, ସେ ଗାଡ଼ି ଗୁଡ଼ିକୁ ଆମେ ସମ୍ମାନ ଆକାରରେ ଛାଡ଼ି ଦେଉଛୁ। ଏମର୍ଜେନ୍ସି ଗାଡ଼ି ତାଙ୍କୁ କାହାକୁ ଆମେ ଅଟକା ଅଟକି କରୁନୁ, କିନ୍ତୁ ଆମର ଟ୍ରାନ୍ସପୋର୍ଟ ଗାଡ଼ି ଏବଂ ବସ୍ ସବୁ ଗାଡ଼ିକୁ ଆମେ ଅଟକାଉଛୁ।
ଦେଖନ୍ତୁ, ସମସ୍ତ ଗାଡ଼ିକୁ ଯାହା ନିୟମ କାନୁନ ରହିଛି, ଯେଉଁମାନେ ସେମାନଙ୍କର ଲିଖିତ ଆକାରରେ ଯେଉଁ ଥିଲେ ସ୍କୁଲ ବସ୍ ହେଉ, ଆମ୍ବୁଲାନ୍ସ ହେଉ, ବିଭିନ୍ନ ପ୍ରକାର ଆନୁଷାଙ୍ଗିକ ଯେଉଁମାନେ ଇମର୍ଜେନ୍ସି ଗାଡ଼ି, ସେମାନଙ୍କୁ ପରୀକ୍ଷା ପିଲାଙ୍କୁ ସେମାନଙ୍କୁ ଛାଡ଼ି ଦେଉଛନ୍ତି ସହୃଦୟ ସହିତ। ସେମାନେ ଶାନ୍ତି ଶୃଙ୍ଖଳା ସହିତ ବସିଛନ୍ତି। ଆମେ ଆଉ ଜଣଙ୍କୁ ମଧ୍ୟ ପଚାରିବା, ଏ ଯେଉଁ କାର୍ଯ୍ୟକ୍ରମ ଆପଣଙ୍କର ରହିଛି ଏଥିରେ ବର୍ତ୍ତମାନ କ'ଣ କହିବେ, କାହାକୁ କାହାକୁ କ'ଣ କହିବେ ଏ ବିଷୟରେ?
ନମସ୍କାର। ମୁଁ ରାସୁଳ ଜିପିର ଉପଦେଷ୍ଟା। ଆଉ ଆମର ତ 9ଟା ଜିପିର ଭାଇମାନେ ଆସି ବସିଛନ୍ତି, ଯାହାକି ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନ ଡାକରା ଦିଆହେଇଥିଲା ସମସ୍ତ ସଂଘକୁ ନେଇକି। ଆଉ ଏଠି ବହୁତ ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳାଟି ଚାଲିଛି। ଆଉ ଆମର ଯେଉଁ ଛଡ଼ା ହେଉଛି ଗାଡ଼ିକି, ଆମ୍ବୁଲାନ୍ସ ଆଉ ଫାୟାର ଗାଡ଼ି, ପୋଲିସ ଗାଡ଼ି, ସ୍କୁଲ ଗାଡ଼ି, ଏଇସବୁଙ୍କୁ ଛଡ଼ା ହେଉଛି। ଆଉ ଆମର ଭାଇମାନେ ସମସ୍ତେ ଅଛନ୍ତି ସବୁ ଜିପିର। ଆଉ ଆମର ଗୋଟେ ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଭାଇ ଜଣେ ବି ମଧ୍ୟ ଆମ ସହିତ ଯେହେତୁ ଚଳୁଛନ୍ତି ଆମ ସହିତ।
ଦେଖନ୍ତୁ, ଇଏ ଗୋଟିଏ କଥା ଶାନ୍ତି ଶୃଙ୍ଖଳା ସହିତ। ଆଉ ଗୋଟିଏ କଥା ଦେଖନ୍ତୁ, ମୁଁ ନିଶ୍ଚିତ ଭାବରେ ପଚାରିବାକୁ ଚାହେଁ, ଯଦି ସରକାର ଆପଣଙ୍କ କଥା ଆଜି ବି ବସିଲେ, ଆଜି ଆପଣଙ୍କୁ ଲାଗୁଛି ଯେ ସରକାର ଆପଣଙ୍କ କଥା ଶୁଣିବେ ବୋଲି?
ଜୟ ଜଗନ୍ନାଥ। ମୁଁ ଢେଙ୍କାନାଳ ସଦର ବ୍ଲକ 6 ଗ୍ରୁପର ଜଣେ ଭାଇ ଦେବରାଜ ବେହେରା, କିନ୍ତୁ ମୁଁ ଏଇଠି 10 ବର୍ଷ ହେଲା ଚଳି ଆସୁଛି। ତେଣୁ ଏଇ ଭାଇମାନଙ୍କ ସାଥିରେ ମୁଁ ଯୋଗ ଦେଇଛି। ଏଠୁ 9ଟି ପଞ୍ଚାୟତର ସବୁ ଭାଇମାନେ ଯୋଗ ଦେଇଛନ୍ତି।
ଦେଖନ୍ତୁ, ଆମେ ସିଧାସଳଖ କଥା ହେବା। ତେଣୁ ସରକାର ଆପଣଙ୍କୁ ଲାଗୁଛି କି ସରକାର ଆପଣଙ୍କ କଥା ଶୁଣିବେ ବୋଲି?
ନିଶ୍ଚିତ ସରକାର ଆମ କଥା ଶୁଣିବେ, କାହିଁକିନା ଆମକୁ ବାରମ୍ବାର ସରକାର ଖାଲି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଠକି ଚାଲିଛନ୍ତି। କିନ୍ତୁ ଏଇଥର ଆମର ଦାବି ପୂରଣ ନ ହେବା ଯାକେ ଆମେ ଏମିତି ଧାରଣାରେ ବସିଥିବୁ।
ତେଣୁ ଡ୍ରାଇଭରମାନଙ୍କର କହିବା କଥା ଯେ କରୋନା ସମୟରେ ଆମେ ଯେତେବେଳେ ଲୋକମାନେ ଘରେ ଶୋଇଥିଲେ, ଆମେ ଜୀବନକୁ ବାଜି ଲଗାଇ ଯେତେବେଳେ ଷ୍ଟେରିଂ ଧରିକିରି ବିଭିନ୍ନ ଜାଗାକୁ ବିଭିନ୍ନ ପ୍ରକାର ଜିନିଷ ପରିବହନ କରୁଥିଲୁ, ଯେ ଦ୍ୱିତୀୟ ସୈନିକ ମାନ୍ୟତା ନିଶ୍ଚିତ ଭାବରେ କହିବାକୁ ପଡ଼ିବ। ପ୍ରଥମ ସୈନ୍ୟମାନେ, ତାପରେ ଡ୍ରାଇଭରମାନେ ଦ୍ୱିତୀୟ ସୈନ୍ୟ ଭାବରେ ମାନ୍ୟତା ଦେବାକୁ ମାନ୍ୟତା ଭାବରେ ପରିଚିତ। ତେଣୁ ସରକାର ଆମ ଦୁଃଖ ଶୁଣନ୍ତୁ, ଆମକୁ ଡାକନ୍ତୁ, ଆମ ସହିତ ଆଲୋଚନା କରନ୍ତୁ, ପ୍ରକୃତରେ ବାସ୍ତବରେ ଯେଉଁ ସ୍ଥିତି ଅଛି, ଯାହା ଆମର ଜେନ୍ୟୁନ୍ ଦାବି ଅଛି, ତାହା ପୂରଣ କରନ୍ତୁ। ନଚେତ୍ ଏ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଇ ଯେଉଁ ଆଜି ଦେଖନ୍ତୁ ଧାରଣା, ତାହା ଏଇଭଳି ଲାଗି ରହିବ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଏବଂ ଯାଜପୁର ଜିଲ୍ଲା ବର୍ଡ଼ରରୁ ପ୍ରଶାନ୍ତ ନାୟକ, ନ୍ୟୁଜ୍ 8 ଓଡ଼ିଆ।